ଆଜି ଫୁଲବାଣୀଠାରେ କନ୍ଧମାଳ ଜିଲ୍ଲାର ସମସ୍ତ 12 ଗୋଟି ବ୍ଲକର ଯେଉଁମାନେ ଓଡ଼ିଶା ଜନତା କଂଗ୍ରେସର ସଦସ୍ୟମାନେ ଅଛନ୍ତି, ତାଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ, ସାଙ୍ଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏବଂ ସେ ବୈଠକରେ ଦଳକୁ କିପରି ସୁଦୃଢ଼ କରାଯିବ, ଲୋକମାନଙ୍କ ପାଖକୁ କିପରି ପହଞ୍ଚିବେ, ଏ ଅଞ୍ଚଳର ଯାହା ଅସୁବିଧା ଅଛି ତା ପାଇଁ କିପରି ଓଡ଼ିଶା ଜନତା କଂଗ୍ରେସ ଲୋକଙ୍କ ସ୍ୱର ହେବ, ଆଲୋଚନା କରାହେଲା। ଏବଂ ତାପରେ ଆଗାମୀ ଜୁନ 6 ତାରିଖ ଦିନ ଦାରିଙ୍ଗବାଡ଼ିଠାରେ ତିନି ଗୋଟି ନିର୍ବାଚନ ମଣ୍ଡଳୀକୁ ନେଇ ଏକ ମହାସମାବେଶ ଅନୁଷ୍ଠିତ ହେବ। ତା ପାଇଁ ଏକ କମିଟି ଗଠନ କରାହେଇଛି ଏବଂ ସେ କମିଟି 12 ଗୋଟି ବ୍ଲକ ଗସ୍ତ କରିବ। ଗସ୍ତ କରି ଏ କାର୍ଯ୍ୟକ୍ରମକୁ ରୂପରେଖ ଦେବେ ଏବଂ ଆଗାମୀ 6 ତାରିଖ ଦିନ ଏକ ମହାସମାବେଶ ଅନୁଷ୍ଠିତ ହେବ। ଓଡ଼ିଶା ଜନତା କଂଗ୍ରେସ କନ୍ଧମାଳ ଜିଲ୍ଲା ଓଡ଼ିଶାର ଏକ ମୁଖ୍ୟ ଜିଲ୍ଲା, କିନ୍ତୁ ତା ପ୍ରତି ସରକାର ସବୁବେଳେ ଅନ୍ୟାୟ କରିଛନ୍ତି। ଏ ଅଞ୍ଚଳରେ ସେପରି କୌଣସି ଡେଭଲପମେଣ୍ଟ ହେଇପାରିନାହିଁ। ଯେଉଁପରି ଭାବରେ ଦାରିଙ୍ଗବାଡ଼ିକୁ ଆମେ ଓଡ଼ିଶାର କାଶ୍ମୀର ବୋଲି କହୁଛୁ, ସେଠି ମଧ୍ୟ ସେପରି ଏକ ଟୁରିଷ୍ଟ ପ୍ଲେସ୍ ଡେଭଲପ ହେବା କଥା, ତାହା ହେଇପାରିନି, ଲୋକଙ୍କୁ ଆକର୍ଷିତ କରିପାରୁନାହିଁ। ଏବଂ ଇକୋନୋମିକ୍ସ ଏଠି ଯାହା ଅଛି, ମୁଖ୍ୟ ବ୍ୟବସାୟ ଯେଉଁ ହଳଦୀ ଅଛି, ତାହା ମଧ୍ୟ ଯେଉଁ ସ୍ଥିତିରେ ଅଛି, ଲୋକମାନଙ୍କର ଗୁଣମାନ ଡେଭଲପମେଣ୍ଟ ହେଇପାରିନାହିଁ। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ ଏ ଅଞ୍ଚଳ ଲୋକଙ୍କ ସହିତ ମିଶି କାମ କରି ନିଜକୁ ସୁଦୃଢ଼ କରିବ ଏବଂ ଲୋକଙ୍କ ସ୍ୱର ହେବ। ନିଶ୍ଚିତ ରୂପେ ଯେଉଁ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛେ, ଯେଉଁ ସାଙ୍ଗଠନିକ ବୈଠକ ଆଜି ହେଇଥିଲା, ସେ ବୈଠକରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଆମର ଯେ ଆଗାମୀ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ଦଳ କିପରି ନିଜକୁ ପ୍ରସ୍ତୁତ କରିବ। ତା ପାଇଁ ଯେଉଁ କମିଟି ଗଠନ କରାଯାଇଛି, ସେମାନେ 12 ଗୋଟି ବ୍ଲକରେ ଗସ୍ତ କରିବେ, ସେଠି ବୈଠକ କରିବେ ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ସମାବେଶ କଲା ପରେ ଆମେ ପ୍ରତ୍ୟେକ ଅଞ୍ଚଳରେ କେଉଁମାନେ ପ୍ରୋବାବୁଲ କ୍ୟାଣ୍ଡିଡେଟ୍ ହେଇପାରିବେ, କାହାକୁ ଆଗକୁ ବଢ଼ାଯିବ। ଯେହେତୁ ଓଡ଼ିଶା ଜନତା କଂଗ୍ରେସ ମୂଳରୁ କହିଛି ଯେ ଇଏ ଦଳ ହେଉଛି ଯୁବକେନ୍ଦ୍ରିକ ଦଳ, ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ ଏବଂ ପଞ୍ଚାୟତ ମ୍ୟୁନିସିପାଲରେ, କର୍ପୋରେସନ ନିର୍ବାଚନରେ, ଯେଉଁ ପୌର ନିର୍ବାଚନରେ ମୁଖ୍ୟତଃ ଯୁବକମାନଙ୍କୁ ପ୍ରାର୍ଥୀ କରାଯିବ। ତେଣୁ ତାରି କାର୍ଯ୍ୟକ୍ରମ, ତା ଅନ୍ୱେଷଣ, ଯେଉଁମାନଙ୍କ ଭିତରେ ପୋଟେନ୍ସିଆଲିଟି ଅଛି, ଯୁବକମାନେ ଯେଉଁମାନେ କୋଣଠେସା ହେଇ ଅଛନ୍ତି, ତାଙ୍କ ଶକ୍ତି ଥାଇ ମଧ୍ୟ ସେ ଦଳ ଭିତରେ ଅନ୍ୟ ଦଳରେ ତାଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ, ଭାରତୀୟ ଜନତା ପାର୍ଟି ହଉ, ଯେଉଁମାନେ ସେ ଦଳରେ ଯୁବ ନେତାମାନେ ଅଛନ୍ତି, ଯାହାଙ୍କୁ ଇଲେକ୍ଟ୍ରାଲ ପଲିଟିକ୍ସ ରାଜନୀତିରେ ଇଚ୍ଛା ଅଛି, ସେମାନେ ସମସ୍ତଙ୍କୁ ଆମେ ସାଦରରେ ଅନୁରୋଧ କରୁଛୁ ଏବଂ ଇଏ ଦଳ ତାଙ୍କ ପାଇଁ ପ୍ଲାଟଫର୍ମ ହେବ ଏବଂ ସେମାନେ ଏଇ ଦଳରୁ ନେତୃତ୍ୱ ନେଇ ଆଗକୁ ବଢ଼ିବେ। ଦେଖନ୍ତୁ, ଆମେ ଚତୁର୍ଥ କଥା ହେବା ନାହିଁ। ମୁଖ୍ୟତଃ ଦୁଇଟି ଦଳ ଅଛନ୍ତି। ଭାରତୀୟ ଜନତା ପାର୍ଟି ସରକାର ଅଛି, ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। କଂଗ୍ରେସକୁ ଆମେ କାଲକୁଲେସନ ଭିତରୁ ନେବା ନାହିଁ। ବିଗତ 6 ଗୋଟି ନିର୍ବାଚନରେ କ୍ରମାନ୍ୱୟରେ କଂଗ୍ରେସ ପରାଜୟ ବରଣ କରିଛି ଏବଂ ନ୍ୟାସନାଲ ଲେଭେଲରେ ତାଙ୍କ ସ୍ଥିତି ଯାହା ହେଇଛି, ଓଡ଼ିଶାରେ ତାଙ୍କର ଭବିଷ୍ୟତ ଦେଖାଯାଉନାହିଁ। ତେଣୁ ବର୍ତ୍ତମାନ ରହିଲା ବିଜୁ ଜନତା ଦଳ। ଯେଉଁପରି ଭାବରେ ନବୀନ ପଟ୍ଟନାୟକ କଣ୍ଟାବାଞ୍ଜିରୁ ହାରିଲା ପରେ ଏବଂ ପରବର୍ତ୍ତୀ ଅବସ୍ଥାରେ ନୂଆପଡ଼ା ଇଲେକ୍ସନ, ରାଜ୍ୟସଭା ନିର୍ବାଚନ ତାଙ୍କୁ ଦୋ ଚକ୍ରେ ଠିଆ କରିଦେଇଛି। ଦଳ ବର୍ତ୍ତମାନ ନିଶଙ୍କା ଅବସ୍ଥାରେ ଅଛି। ଦଳ ଭିତରେ ବର୍ତ୍ତମାନ ବାରମ୍ବାର ଅନ୍ତର୍କନ୍ଦଳ ଲାଗି ରହିଛି। ସେ ସମୟରେ ଯେଉଁ ମୁଖ୍ୟ ଭୂମିକା ନିର୍ବାହ କରିବା କଥା ବିରୋଧୀ ଦଳ ହିସାବରେ, ତାହା କୋଉଠି ନା କୋଉଠି ବିଜୁ ଜନତା ଦଳ କରିପାରୁନାହିଁ। ଆମେ ଚେଷ୍ଟା କରିବୁ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ ନୂଆ ଦଳ, ନୂଆ ସମ୍ଭାବନା ନେଇ ଆମେ ଆଗକୁ ଆସୁଛୁ। ଆମ ଚେଷ୍ଟା ରହିବ ଓଡ଼ିଶା ଲୋକଙ୍କର, ଓଡ଼ିଆ ଲୋକଙ୍କ ସ୍ୱର ହେଇ କାମ କରିବା ପାଇଁ। ଦେଖନ୍ତୁ, କୌଣସି ଜାଗାରୁ ନେତା ପୋଚିଂ କରାଯାଏ ନାହିଁ, କୌଣସି ଜାଗାରେ ଗଡ଼ ତିଆରି କରାଯାଏ ନାହିଁ। ଏ ଦଳର କାର୍ଯ୍ୟକ୍ରମରେ ଯଦି କେହି ଆକୃଷ୍ଟ ହେବେ ଏବଂ ତାଙ୍କର ଭବିଷ୍ୟତ ଏ ଦଳ ଭିତରେ ଦେଖିପାରୁଥିବେ ଏବଂ ଲୋକଙ୍କ ସେବା କରିବା ପାଇଁ ଏକ ପ୍ଲାଟଫର୍ମ ହେଇପାରିବ ଅନୁଭବ କରିବେ, ତାହେଲେ ଯୋଗଦାନ କରିବେ। ଗତ ପହରଦିନ ଆମେ ଥିଲୁ ଭବାନୀପାଟଣାରେ। ଆପଣ ଦେଖିକି ଆଶ୍ଚର୍ଯ୍ୟ ହେବେ ଯେ ଭବାନୀପାଟଣାରେ ସେ ସମ୍ମିଳନୀରେ ପ୍ରାୟ 12,000 ଉର୍ଦ୍ଧ୍ୱ ଲୋକ ଯୋଗଦାନ କରିଥିଲେ। ସେଠି ଯେଉଁପରି ଭାବରେ ହତାଦର ହେଉଛନ୍ତି ଲୋକମାନେ, ରାଜନେତା ଯେଉଁମାନେ ନିର୍ବାଚିତ ହେଇଛନ୍ତି ଲୋକଙ୍କ ସେବା କରୁନାହାନ୍ତି, ଭୁବନେଶ୍ୱରରେ କିମ୍ବା ଦିଲ୍ଲୀରେ ବସି ଅୟସ କରୁଛନ୍ତି, ସେଠି ଏକ ପରିବର୍ତ୍ତନ ଆଡ଼କୁ ଲୋକମାନେ ଯାଉଛନ୍ତି। ମୁଁ ସିଜିମାଳି ଗସ୍ତ ମଧ୍ୟ କରିଥିଲି। ଆଦିବାସୀମାନଙ୍କ ଉପରେ ଯେପରି ଅତ୍ୟାଚାର କରାଯାଇଛି, ପୋଲିସ ଲାଠିମାଡ଼ କରିଛି, ତାହା ମଧ୍ୟ ପ୍ରତିଫଳିତ ହୋଇଛି ସେ ଜାଗାରେ। ତେଣୁ ଓଡ଼ିଶା ଜନତା କଂଗ୍ରେସ ଯଦି ତା କାର୍ଯ୍ୟକ୍ରମ ଠିକସେ ନେବ, ତାହେଲେ କନ୍ଧମାଳ ଜିଲ୍ଲାରେ ମୋତେ କହିବାକୁ ପଡ଼ିବ ନାହିଁ। ନିଶ୍ଚିତ ରୂପେ ଆଜି ଯେଉଁମାନେ ବି ଏଠି ଉପସ୍ଥିତ ଥିଲେ, ସମସ୍ତେ ପ୍ରାୟ 80 ଭାଗ ଲୋକ କଂଗ୍ରେସ ଦଳର ଆସି ଆମ ସହିତ ଯୋଗଦାନ କରିଥିଲେ, 20 ଭାଗ ଲୋକ ବିଜୁ ଜନତା ଦଳ ଆସି ଯୋଗଦାନ କରିଥିଲେ। କୋଉଠି ନା କୋଉଠି ଅନ୍ୟମାନେ ମଧ୍ୟ ଆସିବା ପାଇଁ ଅନେଇ ବସିଛନ୍ତି। ତାଙ୍କ ପାଇଁ ଇଏ ଏକ ନୂତନ ବିକଳ୍ପର ସମ୍ଭାବନା ସୃଷ୍ଟି ହେଇଛି। ଆମେ ନିଷ୍ଠାପର ଭାବରେ କାମ କରିବୁ, ଲୋକଙ୍କ ସେବା କରିବୁ ଏବଂ ଓଡ଼ିଶାରେ ଏକ ରିଜନାଲ ପାର୍ଟିର ଆବଶ୍ୟକତା ଅଛି, ଯେଉଁମାନେ ଓଡ଼ିଆ ଲୋକଙ୍କ ପାଇଁ ସ୍ୱର ଉଠାଇ ପାରିବେ, ଯେଉଁଟା ଭାରତୀୟ ଜନତା ପାର୍ଟି କରିପାରିବ ନାହିଁ କିମ୍ବା କଂଗ୍ରେସ ଦଳ କରିପାରୁନାହିଁ ଏବଂ ବିଜୁ ଜନତା ଦଳ ଯେ ଅବସ୍ଥା ଦେଇ ଗତି କରୁଛି ବର୍ତ୍ତମାନ। ତେଣୁ ଆମେ ମୁଖ୍ୟ ସ୍ୱର ହେଇ ଲୋକଙ୍କ ପାଇଁ ବାହାରିବୁ ବୋଲି ମୋର ଦୃଢ଼ ବିଶ୍ୱାସ। ସେଥିପାଇଁ ସାରା ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରୁ ବହୁତ ସଂଖ୍ୟାରେ ଲୋକ ଆମ ସହିତ ଯୋଗଦାନ କରୁଛନ୍ତି, ଆମ ମନୋବଳ ବୃଦ୍ଧି କରୁଛନ୍ତି। ଆମେ ବହୁତ ସ୍ଲୋ ଆଣ୍ଡ ଷ୍ଟେଡିଲି, ଧୀରେ ଧୀରେ ଗତି କରି ୟାକୁ ମଜବୁତ କରିବା ପାଇଁ ଚେଷ୍ଟା କରୁଛୁ।